ଉପରେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ। କହିଲେ, ଦେଶର ରାଜନୀତିକୁ ନୂଆ ରାସ୍ତା ଦେଖାଇବ ଏହି ବିଲ୍। ପଞ୍ଚାୟତରେ ସଂରକ୍ଷଣ ଲାଗୁ ସଂସଦରେ କାହିଁକି ନୁହଁ କହି କଲେ ପ୍ରଶ୍ନ। ବିଲ୍କୁ ସବୁ ଦଳ ସମର୍ଥନ କରିବା ଉଚିତ, ବିଲ୍କୁ ବିରୋଧ କଲେ କେହି ବର୍ତ୍ତିବେନି କହିଲେ ମୋଦି। 3 ଦିନ ଧରି ଚାଲିବ ସଂସଦର ସ୍ୱତନ୍ତ୍ର ଅଧିବେଶନ। ଲୋକସଭାରେ ଆଗତ ହେଲା ତିନି ଗୁରୁତ୍ୱପୂର୍ଣ୍ଣ ବିଲ୍। ବିଲ୍କୁ ନେଇ ବିରୋଧୀଙ୍କ ହଙ୍ଗାମା, ବିତର୍କ ଜାରି। କାଲି 4ଟାରେ ଭୋଟିଂ। ମହିଳା ସଂରକ୍ଷଣ ସଂଶୋଧନ ବିଲ୍ ଆଗତ। ରାଜ୍ୟର ସବୁ ସାଂସଦଙ୍କୁ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଚିଠି। 131ତମ ସମ୍ବିଧାନ ସଂଶୋଧନ ପ୍ରସଙ୍ଗ ଉଠାଇ ଲେଖିଲେ ଚିଠି। ରାଜନୈତିକ ପ୍ରତିନିଧିତ୍ୱ ଏବଂ ଅର୍ଥନୈତିକ ସ୍ୱାର୍ଥ କଥା ଉଠାଇଲେ ନବୀନ। ଓଡ଼ିଶାର ଦୀର୍ଘମିଆଦୀ ସ୍ୱାର୍ଥ, ସମାନୁପାତିକ ପ୍ରତିନିଧିତ୍ୱ, ଗୌରବ ଅକ୍ଷୁଣ୍ଣ ଜରୁରୀ। ଡିଜିଟାଲ ଜନଗଣନା ଆରମ୍ଭ। ଘର ଘର ବୁଲି ଜନଗଣନା କରୁଛନ୍ତି ଅଧିକାରୀ। ନିଯୁକ୍ତ ହୋଇଛନ୍ତି 15,140 ସୁପରଭାଇଜର। ଜଣେ ଅଧିକାରୀ 150ରୁ 200ଟି ଘର କରିବେ ଗଣତି। ଘର ଗଣିବା ସହ ନମ୍ବରିଂ କରିବେ ଏବଂ ମୁଖ୍ୟଙ୍କୁ 33ଟି କରିବେ ପ୍ରଶ୍ନ। ମେ 15 ପର୍ଯ୍ୟନ୍ତ ଚାଲିବ ଡିଜିଟାଲ ଜନଗଣନା। ଜଙ୍ଗଲ ବିଭାଗର ଥାର ଗାଡ଼ି କିଣାରେ ଦୁର୍ନୀତି ମାମଲା। କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲଙ୍କ ଚିଠି। ସିଏଜି ଅଡିଟ୍ ରିପୋର୍ଟରେ ଦୁର୍ନୀତି ସାମ୍ନାକୁ ଆସିବା ପରେ ପଦକ୍ଷେପ। ମୋଟ 28 କୋଟି 45 ଲକ୍ଷ ଟଙ୍କାର ହୋଇଛି ଦୁର୍ନୀତି। ସରଣ୍ଡା ବାଲିବା ଜଙ୍ଗଲରେ ବଡ଼ ମାଓ ଅପରେସନ। ଗୁଳି ବିନିମୟ ବେଳେ 5 ଯବାନ ଆହତ। ଯବାନଙ୍କୁ କରାଗଲା ଏୟାରଲିଫ୍ଟ। ଓଡ଼ିଶା ଏବଂ ଝାଡ଼ଖଣ୍ଡ ସୀମାରେ ହାଇ ଆଲର୍ଟ, ସର୍ଚ୍ଚ ଅପରେସନ ଜୋରଦାର। ଏବଂ ଲୋନ୍ ନାଁରେ ଲୁଟ୍। ଭଦ୍ରକ ଅପର୍ତ୍ତିବିନ୍ଧା ସ୍ଥିତ ଘରୋଇ ଫାଇନାନ୍ସ କମ୍ପାନୀ ନାଁରେ ଅଭିଯୋଗ। ଅଫିସ ବନ୍ଦ କରି ଫାଇନାନ୍ସ କର୍ମଚାରୀ ଫେରାର। ଭଦ୍ରକ ଟାଉନ ଥାନାରେ ଏତଲା।